ଇନକମ୍ ଟ୍ୟାକ୍ସ ବିଭାଗର ରାଡାରରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଜାତୀୟ ସ୍ତରର ଗଣମାଧ୍ୟମ ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟରେ ବୈଜୟନ୍ତଙ୍କ କମ୍ପାନୀ ଦ୍ୱାରା ଟିକସ ଫାଙ୍କି ଓ ମନି ଲଣ୍ଡରିଂ କରାଯାଇଥିବା ଅଭିଯୋଗ ସହ ଏକ ବିସ୍ତୃତ ରିପୋର୍ଟ ସ୍ଥାନ ପାଇଛି। ଅନ୍ୟପଟେ ଏନେଇ ସଫେଇ ଦେଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା।
ପୁଣି ଚର୍ଚ୍ଚାରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଦିଲ୍ଲୀରୁ ପ୍ରକାଶିତ ଇଂରାଜୀ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସର ଏକ ଖବର ଚର୍ଚ୍ଚାକୁ ଆଣିଛି ଏହି ପୂର୍ବତନ ସାଂସଦଙ୍କୁ। ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟ ମୁତାବକ ବୈଜୟନ୍ତ ପଣ୍ଡାଙ୍କ ନାଁରେ ରହିଛି ମନି ଲଣ୍ଡରିଂ ଅଭିଯୋଗ, ଯେଉଁଥିପାଇଁ ସେ ଅଛନ୍ତି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରାଡାରରେ। ନଜର ପକାନ୍ତୁ ଇଣ୍ଡିଆନ୍ ଏକ୍ସପ୍ରେସର ଏହି ରିପୋର୍ଟ ଉପରେ। ରିପୋର୍ଟର ଶୀର୍ଷକ ରହିଛି "On Income Tax Radar, Former MP Jay Panda's Bahamas Transaction"। Reporter ପ୍ରଥମ ପାରାରେ କୁହାଯାଇଛି, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ତାଙ୍କ ପତ୍ନୀ ଓ ସହଯୋଗୀଙ୍କ ନାଁରେ ମନି ଲଣ୍ଡରିଂ ଓ ଟିକସ ଫାଙ୍କି ଅଭିଯୋଗ। ରିପୋର୍ଟର ଦ୍ୱିତୀୟ ପାରାରେ ରହିଛି, IT department ଏକ ଅଭିଯୋଗ ପାଇଛି। ଅଭିଯୋଗରେ ଦର୍ଶାଯାଇଛି, ପୂର୍ବତନ ସାଂସଦ ପଣ୍ଡା ଓ ତାଙ୍କ ପତ୍ନୀ ଜଗିମଙ୍ଗଲ ପଣ୍ଡା ଏବଂ ତାଙ୍କ ଘନିଷ୍ଠ ସହଯୋଗୀ ମଞ୍ଜୁଳା ଦେବୀ ଶ୍ରଫ Prevention of Money Laundering Act, Black Money Act O income tax actor ଉଲ୍ଲଂଘନ କରିଛନ୍ତି। ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟ ଅନୁଯାୟୀ ବାହାମାସରେ ତିନିଟି ସେଲ୍ କମ୍ପାନୀ ଖୋଲିଥିଲା, ଫିନଲେ କର୍ପୋରେସନ, ପିକିକା ଲିମିଟେଡ୍ ଓ ମେସିନା କର୍ପୋରେସନ। 1993ରେ ଫିନଲେ, 1995ରେ ମେସିନା ଓ 2013ରେ ପିକିକା କମ୍ପାନୀ ବାହାମାସରେ ପଞ୍ଜୀକୃତ ହୋଇଥିଲା। 2016ରେ International Consortium of Investigative Journalist ଦ୍ୱାରା ବାହାମାସରେ ସେଲ୍ କମ୍ପାନୀ ସମ୍ପର୍କିତ ରିପୋର୍ଟରେ ଏହି ତିନି କମ୍ପାନୀ ନାଁ ସାମିଲ ଥିଲା। ଅଭିଯୋଗ ଅନୁଯାୟୀ ଫିନଲେ, ପିକିକା ଓ ମେସିନା କମ୍ପାନୀରେ ପାୱାର ଅଫ୍ ଆଟର୍ଣ୍ଣି ଥିଲେ ମଞ୍ଜୁଳା ଦେବୀ ଶ୍ରଫ। ମଞ୍ଜୁଳା ବୈଜୟନ୍ତଙ୍କ ବ୍ୟବସାୟିକ ସହଯୋଗୀ। 1998ରୁ 2013 ଯାଏଁ ଥିଲେ ଓଟେଲର ନିର୍ଦ୍ଦେଶକ। ସେହି ତିନିଟି ସେଲ୍ କମ୍ପାନୀ ଜୟ ପଣ୍ଡା ଓ ଜଗି ପଣ୍ଡାଙ୍କ କମ୍ପାନୀ ଓଟେଲରେ 17 କୋଟି 72 ଲକ୍ଷ ଟଙ୍କା ନିବେଶ କରିଥିଲେ। ବିଦେଶୀ କମ୍ପାନୀ ଫିନଲେ, ପିକିକା ଓ ମେସିନା କମ୍ପାନୀ ଭାରତରେ କେବଳ ଜୟ ଓ ଜଗି ପଣ୍ଡାଙ୍କ କମ୍ପାନୀରେ ନିବେଶ କରିଥିଲା। ପ୍ରଥମେ ତିନିଟି କମ୍ପାନୀ ଜୟ ଓ ଜଗି ପଣ୍ଡାଙ୍କ କମ୍ପାନୀର ଅଂଶଧନ କିଣିଥିଲେ। ଏହାପରେ ବଜାର ଦରଠାରୁ ଖୁବ୍ ଶସ୍ତାରେ ସେଗୁଡ଼ିକୁ ତିନିଟି ସେଲ୍ କମ୍ପାନୀ ଜୟ ଓ ଜଗି ପଣ୍ଡାଙ୍କ କମ୍ପାନୀକୁ ହସ୍ତାନ୍ତର କରିଥିଲେ। ପିକିକା କମ୍ପାନୀ 2011, ମେସିନା 2013ରେ ଓ ଫିନଲେ କମ୍ପାନୀ 2018ରେ ବନ୍ଦ ହୋଇଯାଇଛି। କିନ୍ତୁ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୈଜୟନ୍ତ ପଣ୍ଡା। କହିଛନ୍ତି, ଯେଉଁ ଅର୍ଥ କାରବାର କଥା କୁହାଯାଉଛି ତାହା 2 ଦଶକ ପୁରୁଣା। ସେ ସମୟରେ ଯେଉଁ ନିୟମ ଥିଲା ତାହା ପାଳନ କରାଯାଇଥିଲା। ଯେଉଁ ଅନୁମତି ଆବଶ୍ୟକ ଥିଲା ତାହା ମଧ୍ୟ ନିଆଯାଇଥିଲା। ସେହିପରି ମଞ୍ଜୁଳା ଦେବୀ ମଧ୍ୟ କହିଛନ୍ତି, ପାୱାର ଅଫ୍ ଆଟର୍ଣ୍ଣି ଭାବେ ତିନି କମ୍ପାନୀ ଉପରେ ତାଙ୍କ ନିୟନ୍ତ୍ରଣ ନଥିଲା। ଏହା ସହ ଆର୍ଥିକ କାରବାରରୁ ତାଙ୍କର କୌଣସି ଫାଇଦା ହୋଇନାହିଁ। ଏବେ ପ୍ରଶ୍ନ ଉଠୁଛି, ଏହି ପୂର୍ବତନ ସାଂସଦଙ୍କ ବାବଦରେ ଆସିଥିବା ଅଭିଯୋଗ ଅନୁଯାୟୀ ଭାରତରେ ଅର୍ଜିତ କଳାଧନ ପ୍ରଥମେ ଟିକସ ଫାଙ୍କିର ଭୂସ୍ୱର୍ଗ କୁହାଯାଉଥିବା ବାହାମାସକୁ ଗଲା କିଭଳି? ସେହି ଟଙ୍କା ପୁଣି ଧଳା ହୋଇ ସେଲ୍ କମ୍ପାନୀ ଜରିଆରେ ଭାରତକୁ ଫେରି ଆସିଲା କିଭଳି? କାମ ସରିବା ପରେ ସେହି କମ୍ପାନୀକୁ ବନ୍ଦ କରାଯିବା କେଉଁ ଉଦ୍ଦେଶ୍ୟକୁ ଦର୍ଶାଉଛି? Bureau report, Kalinga TV.
ଏନେଇ ଆସନ୍ତୁ ଶୁଣିବା ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା।
ଯେଉଁ ପ୍ରକାର ଭାବରେ ଏକ ରାଷ୍ଟ୍ରୀୟ ଖବରକାଗଜରେ ପ୍ରକାଶିତ ହେଇଥିଲା ଶ୍ରୀ ଜୟ ପଣ୍ଡାଙ୍କ ବିଷୟରେ, ଶ୍ରୀ ବୈଜୟନ୍ତ ପଣ୍ଡାଙ୍କ ବିଷୟରେ, ଏକ ସାଂଘାତିକ ବିଷୟ ଏବଂ ସେଥିରୁ ଜଣାପଡ଼ୁଛି ଯାହା ବିଜୁ ଜନତା ଦଳ କହୁଥିଲା ତା ସତ୍ୟ ପ୍ରମାଣିତ ହେଇଛି। ସେ ଜଣେ ବ୍ୟବସାୟୀ ଏବଂ ନିଜର ବ୍ୟବସାୟିକ ସ୍ୱାର୍ଥ ସିଦ୍ଧି ପାଇଁ ସେ ରାଜନୀତିକୁ ଆସିଛନ୍ତି, ନା କି ଲୋକଙ୍କର କୌଣସି ଜାଗାରେ ସେବା କରିବା ପାଇଁ। 2014ରେ ଯେତେବେଳେ ଶ୍ରୀ ବୈଜୟନ୍ତ ପଣ୍ଡା ଜୋରସୋର ଲବି କରୁଥିଲେ କି ସେ ପାର୍ଲାମେଣ୍ଟର ଷ୍ଟାଣ୍ଡିଂ କମିଟି ଯେଉଁଟା ଫାଇନାନ୍ସର ରହିଛି, ସେଥିରେ ସେ ଅଧ୍ୟକ୍ଷ ହେବେ ବୋଲି, ଏବଂ ଯେହେତୁ ସେ ଜଣେ ବ୍ୟବସାୟୀ ଏବଂ ବ୍ୟବସାୟିକ ସ୍ୱାର୍ଥ ସହିତ ପାର୍ଲାମେଣ୍ଟର ଫାଇନାନ୍ସ ଷ୍ଟାଣ୍ଡିଂ କମିଟିର ସ୍ୱାର୍ଥ ବ୍ୟାଘାତ ହୋଇଥାନ୍ତା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ସେତେବେଳେ ତାଙ୍କୁ ମନା କରିଥିଲେ ଏବଂ ତାଙ୍କୁ ନୋମିନେଟ୍ କରାଯାଇ ନଥିଲା ଷ୍ଟାଣ୍ଡିଂ କମିଟିକୁ। ଏଥିରେ ସେ ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ ଏବଂ ଦଳ ବିରୋଧୀ କାର୍ଯ୍ୟ ତାପରେ ଆରମ୍ଭ କରିଥିଲେ। ଏହାକୁ ସ୍ପଷ୍ଟତା ସହିତ ଜାନୁଆରୀ 2018ରେ ଏକ ପ୍ରେସ୍ ମିଟ୍ରେ ଦଳ ଅଲରେଡି ସ୍ପଷ୍ଟ କରିସାରିଛି। ଏନ୍ଡିଏ ସରକାର କେନ୍ଦ୍ରରେ ଅଛି ଏବଂ ବାରମ୍ବାର ସେମାନେ କହୁଛନ୍ତି ଯେ ଆମେ କଳାବଜାରୀ ଏବଂ ମନି ଲଣ୍ଡରିଂ ଭଳିଆ ସାଂଘାତିକ ବିଷୟ ଉପରେ ଦୃଢ଼ତାର ସହିତ କାର୍ଯ୍ୟ କରୁଛନ୍ତି। ଯଦି ସତରେ କାର୍ଯ୍ୟ କରୁଛନ୍ତି, ତାହେଲେ ତାଙ୍କର ଯେଉଁ କଥା ରହିଛି ସେଟାକୁ କାର୍ଯ୍ୟରେ ଅବି ପରିଣତ କରିକି ଦେଖାନ୍ତୁ। ବିଜୁ ଜନତା ଦଳ ସେଟା ଦେଖିବା ପାଇଁ ଅପେକ୍ଷା କରୁଛି।
କ'ଣ ତା ଦେହରେ ପ୍ରକୃତ ସତ୍ୟ, କ'ଣ କ'ଣ କଥା, ସେ କଥା ସ୍ପଷ୍ଟ ଭାବରେ ପଦାକୁ ଆସିବା ପରେ ଏ ସମ୍ପର୍କରେ କହିବା ଠିକ୍ ହେବ। କିନ୍ତୁ ଏହା ପ୍ରାଥମିକ ଭାବରେ ନିଶ୍ଚିନ୍ତ ସ୍ୱୀକାର କରିବାକୁ ପଡ଼ିବ, there is something prima facie, ଯେଉଁଥିପାଇଁ ଇନକମ୍ ଟ୍ୟାକ୍ସ ତାର କାର୍ଯ୍ୟ ଜାରି ରଖିଛି।
17 କୋଟି 72 ଲକ୍ଷ ଟଙ୍କାର ବାହାମାସରୁ ଗୋଟେ କମ୍ପାନୀରୁ ସେ ନେଇଛନ୍ତି, ଯେଉଁଟାକି ମନି ଲଣ୍ଡରିଂ ଆକ୍ଟରେ। ତାଙ୍କ ଉପରେ କ'ଣ ପାଇଁ ଇନକମ୍ ଟ୍ୟାକ୍ସ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରୁନି, ଏହି ବିଷୟରେ ଆସିଛି ନ୍ୟୁଜ୍ଟି। ମୋ ମତରେ ଯେହେତୁ ଶ୍ରୀ ଜୟ ପଣ୍ଡା ପବ୍ଲିକ୍ ଲାଇଫ୍ରେ ଅଛନ୍ତି, ଓଡ଼ିଶାବାସୀଙ୍କ ହିତ ଦୃଷ୍ଟିରୁ ସେ ଓଡ଼ିଶାବାସୀଙ୍କୁ ଜଣାଇବା ଉଚିତ।
ବୈଜୟନ୍ତ ପଣ୍ଡାଙ୍କ ନାଁରେ ହଠାତ୍ ଏକଥା ଉଠିବାର କାରଣ ଅଛି। କାରଣ ବର୍ତ୍ତମାନ ନିର୍ବାଚନ ଆଗକୁ ଅଛି। ଯେତେବେଳେ ସେ ବିଜୁ ଜନତା ଦଳର ସକ୍ରିୟ ନେତା ଥିଲେ, ବିଜୁ ଜନତା ଦଳର ସେ ଯେତେବେଳେ ସକ୍ରିୟ ନେତା ଥିଲେ, ସେତେବେଳେ ଇନକମ୍ ଟ୍ୟାକ୍ସ କଥା ଉଠୁନଥିଲା, ସେତେବେଳେ ତାଙ୍କର ଦୁର୍ନୀତି କଥା ଉଠୁନଥିଲା। ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଆସିବ, ଗୋଳିଆ କେସ୍ ଆସିବ, ଫାଳିଆ କେସ୍ ଆସିବ, ବଳିଆ କେସ୍ ଆସିବ, ସବୁ କେସ୍ ତାଙ୍କ ବିରୁଦ୍ଧରେ ଆସିବ।